ହ୍ୟାଲୋ ଏଭ୍ରିୱାନ୍, ଆଜିର ଆମର ଟପିକ୍ ହେଉଛି ନ୍ୟୁରନ୍ ବା ସ୍ନାୟୁକୋଷ। ପିଲାମାନେ, ତୁମେମାନେ ଜାଣିଛ ଯେ ଆମର ମସ୍ତିଷ୍କ, ସୁଷୁମ୍ନାକାଣ୍ଡ, କ୍ରେନିଆଲ ସ୍ନାୟୁ ବା ଯେଉଁଟା ଆମର ମସ୍ତିଷ୍କରୁ ଯେଉଁ ସ୍ନାୟୁଟି ବାହାରିଛି କ୍ରେନିଆଲ ସ୍ନାୟୁ ବା ଯାହାକୁ ଓଡ଼ିଆରେ କୁହାଯାଉଛି କରୋଟି ସ୍ନାୟୁ, ସମୁଦାୟ ଆମର 12 ଯୋଡ଼ା ଅଛି। ଆଉ ଗୋଟେ ସ୍ନାୟୁ ରହିଲା ଆମର ଯେଉଁଟା ସୁଷୁମ୍ନା କାଣ୍ଡରୁ ବାହାରିଛି ବା ଯାହାକୁ ଆମେ କହୁଛେ ସୁଷୁମ୍ନା ସ୍ନାୟୁ ବା ଇଂଲିଶରେ କହିଲେ ସ୍ପାଇନାଲ ନର୍ଭ। ତ ଆମର ଏଇ ମସ୍ତିଷ୍କ, ସୁଷୁମ୍ନାକାଣ୍ଡ, କ୍ରେନିଆଲ ସ୍ନାୟୁ ଆଉ ସ୍ପାଇନାଲ ସ୍ନାୟୁ ଇତ୍ୟାଦି ଆମର ସବୁ ସ୍ନାୟୁ କୋଷକୁ ନେଇ ଗଠିତ, ତୁମେମାନେ ଜାଣିଛ। ଆଉ ତୁମେମାନେ ଯଦି ଭଲ ଭାବରେ ଲକ୍ଷ୍ୟ କରିବ, ସ୍ନାୟୁତନ୍ତ୍ରର ମୁଖ୍ୟତଃ ରୂପେ ଆମର ସ୍ନାୟୁ କୋଷ ଦ୍ୱାରା ହିଁ କାର୍ଯ୍ୟକାରୀ ହେଉଛି। ସ୍ନାୟୁତନ୍ତ୍ରଟି ମୁଖ୍ୟତଃ ଆମର ସ୍ନାୟୁ କୋଷ ଦ୍ୱାରା ହିଁ କାର୍ଯ୍ୟକାରୀ ହେଉଛି। ତ ସେଥିପାଇଁ ଆମର ସ୍ନାୟୁ କୋଷକୁ ସ୍ନାୟୁତନ୍ତ୍ରର ଗାଠନିକ ଏବଂ କ୍ରିୟାତ୍ମକ ଏକକ ବୋଲି କୁହାଯାଉଛି। ସ୍ନାୟୁକୋଷଟି ଆମ ସ୍ନାୟୁତନ୍ତ୍ରର ଗାଠନିକ ଏବଂ କ୍ରିୟାତ୍ମକ ଏକକ ବୋଲି କୁହାଯାଉଛି। ପିଲାମାନେ, ଏଇଟା ଭେରି ଭେରି ଇମ୍ପୋର୍ଟାଣ୍ଟ ଜିନିଷ। ସର୍ଟ କୋଶ୍ଚିନ୍ ଆକାରରେ ଡ୍ୟାସ୍ ପୂରଣରେ ମଧ୍ୟ ପଡ଼ିପାରିବ, ଯେକୌଣସି ଟାଇପ୍ର ଅବଜେକ୍ଟିଭ୍ ଟାଇପ୍ ମଧ୍ୟ କୋଶ୍ଚିନ୍ ମଧ୍ୟ ହେଇପାରିବ। ମନେ ରଖିବ, ସ୍ନାୟୁତନ୍ତ୍ରର ଗାଠନିକ ଓ କ୍ରିୟାତ୍ମକ ଏକକ କାହାକୁ କୁହାଯାଏ? ଆନ୍ସର୍ କ'ଣ ଆସିବ? ସ୍ନାୟୁକୋଷ। ତାହେଲେ ମନେ ରହିଲା। ତ ବର୍ତ୍ତମାନ ଆମେ ଦେଖିବା, ଆମେ ଏଇ ସ୍ନାୟୁକୋଷର ଗଠନ ବିଷୟରେ ଦେଖିବା। ତୁମେମାନେ ଅଲରେଡ଼ି ଲୋୟର କ୍ଲାସ୍, ଅଷ୍ଟମ ଶ୍ରେଣୀ ଆଉ ନବମ ଶ୍ରେଣୀରେ ମଧ୍ୟ ସ୍ନାୟୁକୋଷ ବିଷୟରେ ଜାଣିଥିବ। ତ ବର୍ତ୍ତମାନ ଆମେ ଏଇ ସ୍ନାୟୁକୋଷର ଗଠନ ବିଷୟରେ ଆଉ ଟିକିଏ ଅଧିକା ଜାଣିବା। ତୁମେମାନେ ନବମ ଶ୍ରେଣୀରେ ପଢ଼ିଥିବ, ନବମ ଶ୍ରେଣୀରେ ଏଇ ସ୍ନାୟୁକୋଷର ଗଠନ ବିଷୟରେ ପଢ଼ିଥିବ ଯେ ସ୍ନାୟୁକୋଷଟି ପ୍ରମୁଖ ରୂପେ ଆର ତିନୋଟି ଅଂଶ ଅଛି, ତିନୋଟି ପ୍ରମୁଖ ଅଂଶ ଥିଲା। ଆଚ୍ଛା ହଉ, ତାହେଲେ ବର୍ତ୍ତମାନ ଗୋଟି ଗୋଟି କରି ଦେଖିବା। ତ ସ୍ନାୟୁକୋଷଟି ଯେମିତି ଆମର ଅନ୍ୟ ଜୀବକୋଷ ଗୁଡ଼ିକ ଥିଲା, ଅନ୍ୟ ଜୀବକୋଷର ଗଠନ ଯେମିତି ଥିଲା ଯେ ଗୋଟିଏ ଜୀବକୋଷ ତାର ମଝିରେ ଥିଲା ଗୋଟେ କେନ୍ଦ୍ରରେ ଥିଲା, ଯାହାକୁ ନ୍ୟଷ୍ଟି ବୋଲି କହୁଛେ। ନ୍ୟଷ୍ଟି ମଧ୍ୟରେ କିଛି ନିନ୍ୟଷ୍ଟି ଥିଲା ଏବଂ କୋଷ ମଝିରେ ବା ନ୍ୟଷ୍ଟି ଏ କୋଷକୁ ଆବୃତ କରିକି ଗୋଟେ ଆବରଣ ଥିଲା, ଯାହାକୁ କହୁଥିଲେ ଆମେ କୋଷ ଝିଲ୍ଲି। ତ ଏଇ କୋଷ ଝିଲ୍ଲି ଏବଂ ନ୍ୟଷ୍ଟି ମଧ୍ୟରେ ଅର୍ଦ୍ଧ ତରଳ ପଦାର୍ଥ ଗୋଟେ ଥିଲା, ଯାହାକୁ ଆମେ କହୁଥିଲେ କୋଷ ଜୀବକ। ଠିକ୍ ସେମିତି ଅନ୍ୟ ଜୀବକୋଷ ପରି ଆମର ସ୍ନାୟୁ କୋଷଟି ମଧ୍ୟ ଠିକ୍ ସେଇଭଳିଆ ତାର ଷ୍ଟ୍ରକ୍ଚର, ତାର ମଧ୍ୟ ନ୍ୟଷ୍ଟି ଅଛି, କୋଷ ଜୀବକ ଅଛି। ଆଉ ତାର ଷ୍ଟ୍ରକ୍ଚରରୁ ତୁମେ ତା ଗଠନରୁ ଦେଖିପାରୁଥିବ ଇଏ ଗୋଟେ ଲମ୍ବାଳିଆ କୋଷ। ମନେ ରଖିବ, ଆମ ଶରୀରର ସବୁଠାରୁ ଲମ୍ବା କୋଷ ହେଉଛି ସ୍ନାୟୁ କୋଷ। ତାହେଲେ ବୁଝିହେଲା, ତା ସ୍ନାୟୁ କୋଷଟି ଅନ୍ୟ ଜୀବକୋଷ ପରି ଯେମିତି ତା ଗଠନ, ୟାର ମଧ୍ୟ ଠିକ୍ ସେଇଭଳିଆ ଗଠନ ରହିଛି। ତ ବର୍ତ୍ତମାନ ଆମେ ଦେଖିବା ଆମର ସ୍ନାୟୁକୋଷର ଗଠନଟି। ପିଲାମାନେ ଦେଖ, ଏଇ ଯେଉଁ ସ୍ନାୟୁକୋଷଟି ରହିଛି, ସ୍ନାୟୁକୋଷର ଯେଉଁଠି ନ୍ୟଷ୍ଟି ଅଛି ଏଇ ସ୍ଥାନକୁ କୁହାଯାଇଥାଏ ସ୍ନାୟୁକୋଷର ସେଲ୍ ବଡି। ମନେ ରଖିବ, ସ୍ନାୟୁକୋଷର ଯେଉଁ ଅଂଶଟି ନ୍ୟଷ୍ଟି ବା ନ୍ୟଷ୍ଟି ଥିବା ସ୍ଥାନକୁ ସ୍ନାୟୁକୋଷର କୁହାଯାଉଛି ସେଲ୍ ବଡି। ତାହେଲେ ଏଇତିକ ତାର ଜାଗା ହେଉଛି ସେଲ୍ ବଡି। ଏଇଟା ଟିକେ ଲେବଲିଂଟା ବୁକ୍ରେ ତୁମର, ମୁଁ ଏଇ ଫଟୋଟି ବୁକ୍ରୁ ନେଇଛି, ବୁକ୍ରେ ଠିକ୍ ସେ ଗାର ଗୁଡ଼ିକ ଟଚ୍ କରିନି। ମୁଇଁ ବୁଝେଇଲା ବେଳେ କହିଦେବି, ତୁମେ ଯେତେବେଳେ ପିକ୍ଚରଟି ଡ୍ର କରିବ ଠିକ୍ ରୂପେ ଲେବଲିଂ କରିବ। ତାହେଲେ ମନେ ରହିଲା, ତ ଆମର ନ୍ୟଷ୍ଟି ଥିବା ସ୍ଥାନକୁ ଆମେ କହିଲେ ଡେଣ୍ଡ୍ରନ୍। ତ ବର୍ତ୍ତମାନ ଦେଖ, ଏଇ ସ୍ନାୟୁକୋଷରୁ ଏଇଠି କିଛି ସରୁ ସରୁ ଅଂଶ ଗୁଡ଼ିକ ବାହାରିଛି, ଯେଉଁଟା ତୁମେ ଲୋୟର କ୍ଲାସ୍ରେ ମଧ୍ୟ ଜାଣିଥିବ, ଯାହାର ନାଁ ହେଉଛି ଡେଣ୍ଡ୍ରାଇଟ୍। ଡେଣ୍ଡ୍ରାଇଟ୍। ବର୍ତ୍ତମାନ ଏଇ ସେଲ୍ ବଡ଼ିରୁ ଦେଖ, ତଳକୁ ଗୋଟିଏ ଲମ୍ବା ଅଂଶଟେ ବାହାରିଛି, ଯାହାର ନାଁ ହେଉଛି, ତୁମେମାନେ ଜାଣିଛ, ଯାହାର ନାଁ ହେଉଛି ଆକ୍ସନ୍। ଆକ୍ସନ୍। ତ ଆକ୍ସନ୍ ଭିତରେ ଯେଉଁ କୋଷ ଯୁବକ ଗୁଡ଼ିକ ଅଛି ତାକୁ ଆମେ କହିବା ଆକ୍ସୋପ୍ଲାଜମ୍ ଏବଂ ଆକ୍ସନ୍କୁ ଘେରି ରହିଥିବା କୋଷ ଝିଲ୍ଲିକୁ କୁହାଯାଉଛି ଆକ୍ସୋଲେମା। ମନେ ରହିଲା? ଏବଂ ଏଇ ଯେଉଁ ଆକ୍ସନ୍ଟି ଯେଉଁ ଜାଗାରୁ ବାହାରିଛି, ଆକ୍ସନ୍ଟି ଯେଉଁ ଜାଗାରୁ ବାହାରିଛି, ଦେଖ ଏଇ କୋଷପିଣ୍ଡରୁ ଯେଉଁ ଜାଗାରୁ ବାହାରିଲା ଏଇ ଜାଗାଟା ହେଉଛି ଆକ୍ସନ୍ ହିଲକ୍। ମନେ ରହିଲା? ପ୍ରଥମେ ଆମେ ଦେଖିଲେ ନ୍ୟଷ୍ଟି ଥିବା ଜାଗାକୁ ଆମେ କହିଲେ ସେଲ୍ ବଡି, ଡେଣ୍ଡ୍ରାଇଟ୍, ତଳକୁ ଲମ୍ବାଳିଆ ଅଂଶଟା ହେଉଛି ଆକ୍ସନ୍। ଆଉ ସେଲ୍ ବଡ଼ିର ଯେଉଁ ଜାଗାରୁ ଆକ୍ସନ୍ଟି ବାହାରିଛି, ସେ ଜାଗା ହେଉଛି ଆକ୍ସନ୍ ହିଲକ୍। ଏବଂ ଆକ୍ସନ୍ ଭିତରେ ଯେଉଁ କୋଷ ଜୀବକ ଗୁଡ଼ିକ ଭରି ରହିଛି, ତାକୁ ଆମେ କହିବା ଆକ୍ସୋପ୍ଲାଜମ୍, ବା ଯେଉଁ କୋଷ ଜୀବକ ରହିଥିଲା ତାକୁ ଆକ୍ସୋପ୍ଲାଜମ୍ ବୋଲି କହିଲେ। ଏବଂ ଏଇ ଆକ୍ସନ୍କୁ ଘେରି ରହିଥିବା କୋଷ ଝିଲ୍ଲିକୁ ଆମେ କହୁଛେ ଆକ୍ସୋଲେମା। ତ ବର୍ତ୍ତମାନ ଦେଖ, ଏଇ ଆକ୍ସନ୍ର ତଳକୁ କିଛି ଶାଖା ପ୍ରଶାଖା, ଆକ୍ସନ୍ଟା ତଳକୁ ପୁଣି ଶାଖା ପ୍ରଶାଖାରେ ବିଭକ୍ତ ହେଇକି ଗୋଟେ ଗୋଟେ ଛୋଟ ଛୋଟ ବଲ୍ ଲାଇକ୍ ଷ୍ଟ୍ରକ୍ଚରରେ ପରିଣତ ହେଇଛି, ପୁରା ବନ୍ଦ ହେଇକି। ତ ୟାକୁ କୁହାଯାଉଛି ଏଣ୍ଡ ନବ୍, ଏଣ୍ଡ ନବ୍। ଏବଂ ଏଇ ଯେଉଁ ଶେଷ ଭାଗ ବିଭାଜିତ ହେଉଛି, ତା ବିଭାଜିତ ହୋଇଥିବା ଅଂଶ ଗୁଡ଼ିକୁ କୁହାଯାଉଛି ଟେଲୋଡେଣ୍ଡ୍ରିଆ। ଟେଲୋଡେଣ୍ଡ୍ରିଆ, ଟେଲୋଡେଣ୍ଡ୍ରିଆଟି ଶେଷ ଆଡ଼କୁ ମଡ଼ିଫାଇ ହେଇକି ଆମର ପରିଣତ ହେଇଛି କ'ଣ? ଏଣ୍ଡ ନବ୍। ଯେଉଁ ଏଣ୍ଡ ନବ୍ ଭିତରେ ଆମର ଅନେକ ଗୁଡ଼ିଏ ସିନାପ୍ଟିକ୍ ଭେସିକିଲ୍ ରହିଛି, ଗୋଟେ ମୁଣି ଲାଇକ୍ ଷ୍ଟ୍ରକ୍ଚର ରହିଛି, ଯେଉଁ ମୁଣି ଭିତରେ ଆମର ରହିଛି କିଛି ନ୍ୟୁରୋ ଟ୍ରାନ୍ସମିଟର, ଅର୍ଥାତ୍ ତା ଓଡ଼ିଆଟା କହିଲେ କହିବା ସ୍ନାୟବିକ ସଞ୍ଚାରକ। ଆମେ ଡିଟେଲରେ କେମିତି ସ୍ନାୟୁକୋଷ କାମ କରୁଛି ସେଇଟା ପଢ଼ିବା ଆଗକୁ। ବର୍ତ୍ତମାନ କେବଳ ଆମେ ତା'ର ଗଠନ ବିଷୟରେ ଜାଣିବା। ମନେ ରହିଲା? ତାହେଲେ ଦେଖ, ବର୍ତ୍ତମାନ ଆମର ଆକ୍ସନ୍ଟି ଡିଭାଇଡ଼ ହେଇଗଲା, ସେ ଶାଖା ପ୍ରଶାଖାକୁ କହିଲେ କ'ଣ? ଟେଲୋଡେଣ୍ଡ୍ରିଆ। ଟେଲୋଡେଣ୍ଡ୍ରିଆଟି ତାପରେ ମଡ଼ିଫାଇ ହେଇକି ପରିଣତ ହେଇଛି କ'ଣ? ଏଣ୍ଡ ନବ୍। ଏଣ୍ଡ ନବ୍ ଭିତରେ ରହିଛି କିଛି ସିନାପ୍ଟିକ୍ ଭେସିକିଲ୍, ଯେଉଁ ସିନାପ୍ଟିକ୍ ଭେସିକିଲ୍ ଭିତରେ ଆମର କିଛି ନ୍ୟୁରୋ ଟ୍ରାନ୍ସମିଟର ରହିଛି। ତୁମ ବହିରେ ଗୋଟିଏ ନ୍ୟୁରୋ ଟ୍ରାନ୍ସମିଟରର ନାଁ ଦେଇଛି, ଯାହାର ନାଁ ହେଉଛି ଏସିଟିଲ୍ କୋଲିନ୍। ତା ନାଁ ହେଉଛି ଏସିଟିଲ୍, ଟିକେ ଲେଖିବାରେ ଅସୁବିଧା ରହୁଛି, ଏସିଟିଲ୍ କୋଲିନ୍ ହେଲା, ଯିଏକି ଆମର ଯେଉଁ ସ୍ନାୟବିକ ଆବେଗଟି ଆସୁଛି, ବାର୍ତ୍ତାଟି ଆସୁଛି, ସେ ୟାକୁ ସଞ୍ଚାରଣ, ଟ୍ରାନ୍ସମିଟ୍ କରିବାରେ ସାହାଯ୍ୟ କରିବ, ଯେଉଁଥିପାଇଁ ତା ନାଁଟି ରହିଛି ନ୍ୟୁରୋ ଟ୍ରାନ୍ସମିଟର। ତ ଏଠି ଗୋଟିଏ ନ୍ୟୁରୋ ଟ୍ରାନ୍ସମିଟରର ନାଁ ଦେଇଛି ଏସିଟିଲ୍ କୋଲିନ୍। ତାହେଲେ ବର୍ତ୍ତମାନ ତୁମେମାନେ ଗଠନ ଗୁଡ଼ିକ ଜାଣିଲ ଯେ ପ୍ରକୃତରେ ସ୍ନାୟୁକୋଷର ଏଇ ଗଠନ ଗୁଡ଼ିକ ଅଛି। ତ ଆମ ଶରୀରରେ କ'ଣ ଗୋଟିଏ ସ୍ନାୟୁକୋଷ ଅଛି? ଅନେକ ଗୁଡ଼ିଏ ସ୍ନାୟୁକୋଷ ଅଛି। ତ ଏହିପରି ଭାବରେ ଗୋଟିଏ ସ୍ନାୟୁକୋଷ ପଛକୁ ଆଉ ଗୋଟିଏ ସ୍ନାୟୁକୋଷଟେ ଥିବ। ଏଇଟା ଟିକେ ଡ୍ର କରିକି ଦେଖାଉଛି, ଦେଖ, ଗୋଟିଏ ସ୍ନାୟୁକୋଷ ପଛକୁ ଆଉ ଗୋଟେ ସ୍ନାୟୁକୋଷଟେ ଲାଗିକରି ଥିବ। ତାହେଲେ କେଉଁ ଅଂଶଟି ଲାଗିଛି ଦେଖ। ଗୋଟିଏ ସ୍ନାୟୁକୋଷର ଟେଲୋଡେଣ୍ଡ୍ରିଆଟି ବା ଏଣ୍ଡ ନବ୍ଟି ଆଉ ଗୋଟେ ବା ପରବର୍ତ୍ତୀ ସ୍ନାୟୁକୋଷର ଆମର ଡେଣ୍ଡ୍ରାଇଟ୍ ସହିତ ସଂଯୁକ୍ତ ହେଇଛି। ବୁଝିହେଲା? ତ ଯେତେବେଳେ ଗୋଟିଏ ସ୍ନାୟୁକୋଷ ଆଉ ଗୋଟେ ସ୍ନାୟୁକୋଷ ପରସ୍ପର ସହିତ ଲାଗି କରିକି ଥିବେ, ଜଣଙ୍କର ଶେଷ ଅଂଶଟି ଆଉ ଗୋଟେ ସ୍ନାୟୁକୋଷର ପ୍ରଥମ ଅଂଶ ସହିତ ଲାଗି କରିକି ଥିବ। ତାଙ୍କର ଏଇ ସଂଯୋଗ ସ୍ଥାନଟିକୁ, ଯେଉଁଠି ଜଙ୍କସନ୍ ଏରିଆ, ଯେଉଁଠି ମିଳନ ସ୍ଥଳ, ତାକୁ କୁହାଯାଉଛି ସିନାପ୍ସ। ଭେରି ଭେରି ଇମ୍ପୋର୍ଟାଣ୍ଟ ଜିନିଷ ଏଇଟା, ମନେ ରଖିବ ଯେ ସିନାପ୍ସ କ'ଣ। ସିନାପ୍ସ କ'ଣ? ଗୋଟିଏ ସ୍ନାୟୁକୋଷର ଆକ୍ସନର ଶେଷ ଭାଗ ଏବଂ ଅନ୍ୟ ଗୋଟେ ସ୍ନାୟୁକୋଷର ଡେଣ୍ଡ୍ରାଇଟ୍ ଯେଉଁ ଜାଗାରେ ମିଳିତ ହେଉଛନ୍ତି, ସେଇ ସ୍ଥାନକୁ କ'ଣ କୁହାଯାଉଛି? ସିନାପ୍ସ। ତାହେଲେ ବୁଝିହେଲା? ଆଉ ବର୍ତ୍ତମାନ ଟିକିଏ କେବଳ ହିଣ୍ଟ ଦେଇଦେଉଛି ଯେ ଆମର ଯେତେବେଳେ ଯେଉଁ ସ୍ନାୟୁକୋଷଟି ଆମେ କହିଛେ, ସବୁଗୁଡ଼ିକ ଆମର ଏଇ ସ୍ନାୟୁକୋଷ ଦ୍ୱାରା ହେଉଛି। ତ ଯେତେବେଳେ କୌଣସି ବାର୍ତ୍ତାଟି ଗ୍ରାହୀ ଅଙ୍ଗଠୁ ଆସୁଛି, ଗ୍ରାହୀ ଅଙ୍ଗରୁ ଯାଉଛି ସ୍ନାୟୁକୋଷ, ସ୍ନାୟୁକୋଷ ଦେଇକି ଯାଉଛି ମସ୍ତିଷ୍କ, ପୁଣି ମସ୍ତିଷ୍କରୁ ବାର୍ତ୍ତା ନେଇକି ଆସୁଛି ସେଇ ସ୍ନାୟୁକୋଷ, ପୁଣି ନେଇକି ପହଞ୍ଚଉଛି କେଉଁଠି ପାଖରେ? କାର୍ଯ୍ୟକାରୀ ଅଙ୍ଗ ନିକଟକୁ। ତାହେଲେ ଏଇଠି ମନେ ରଖ, ସ୍ନାୟୁକୋଷର ଯେଉଁ ଉପର ଅଂଶଟି ଅଛି ଡେଣ୍ଡ୍ରାଇଟ୍, ସ୍ନାୟୁକୋଷର ଡେଣ୍ଡ୍ରାଇଟ୍, ଇଏ ହିଁ ମସ୍ତିଷ୍କ ବା ସୁଷୁମ୍ନା କାଣ୍ଡରୁ ବାର୍ତ୍ତାଟି ଗ୍ରହଣ କରିବ। ଏଇଟା ଭେରି ଭେରି ଇମ୍ପୋର୍ଟାଣ୍ଟ, ମନେ ରଖିବ ଯେ ହେଉଛି ମସ୍ତିଷ୍କ ବା ସୁଷୁମ୍ନା କାଣ୍ଡରୁ ଯେଉଁ ବାର୍ତ୍ତାଟି ଆସୁଛି, ବାର୍ତ୍ତାଟି ଆଣିବ ସ୍ନାୟୁକୋଷ, ସ୍ନାୟୁକୋଷର କେଉଁ ଅଂଶଟି ଆଣିବ? କିଏ ସେ? ଡେଣ୍ଡ୍ରାଇଟ୍। ତାହେଲେ ଆମର ଏଠି ଯେଉଁ ବ୍ରେନ୍ ରହିଲା, ସରି, ବ୍ରେନ୍ ଅଛି, ବ୍ରେନ୍ରୁ ଯେଉଁ ବାର୍ତ୍ତାଟି ଯିବ, ସେ ବାର୍ତ୍ତାଟା ପ୍ରଥମେ ସ୍ନାୟୁକୋଷର କେଉଁ ଅଂଶ ନେବ? ଡେଣ୍ଡ୍ରାଇଟ୍। ତାପରେ ଡେଣ୍ଡ୍ରାଇଟ୍ରୁ ଗଲା, ଆଉ ଇଏ କେଉଁ ପ୍ରକ୍ରିୟାରେ? ବିଦ୍ୟୁତ ରାସାୟନିକ ପ୍ରକ୍ରିୟାରେ ବହୁତ ସ୍ପିଡ଼ରେ କାମ କରିବ। ଏମିତି ବାର୍ତ୍ତାଟି ଯାଇକି ଆମର ଆକ୍ସନ୍, ଆକ୍ସନ୍ରୁ ଯିବ ଆମର ଟେଲୋଡେଣ୍ଡ୍ରିଆ, ଟେଲୋଡେଣ୍ଡ୍ରିଆରୁ ରହିଲା ଆମର ଏଣ୍ଡ ନବ୍। ଏଣ୍ଡ ନବ୍ରେ ଆମର ରହିଛି କିଛି ନ୍ୟୁରୋ ଟ୍ରାନ୍ସମିଟର, ଯିଏକି ନ୍ୟୁରୋ ଟ୍ରାନ୍ସମିଟର ଏଇଠି ଆଉ ଗୋଟେ ସ୍ନାୟୁକୋଷଟେ ଲାଗିଥିବ। ଏଇ ଜାଗାଟାକୁ ଆମେ କହିଲେ ମିଳନ ଜାଗା ହେଉଛି ସିନାପ୍ସ। ତ ଏଠି କିଛି ଯେଉଁ ନ୍ୟୁରୋ ଟ୍ରାନ୍ସମିଟର ଏଣ୍ଡ ନବ୍ରେ ରହିଲା, ସେ ନ୍ୟୁରୋ ଟ୍ରାନ୍ସମିଟରଟା ସେ ବାର୍ତ୍ତାଟାକୁ ଏ ସ୍ନାୟୁକୋଷରୁ ପରବର୍ତ୍ତୀ ସ୍ନାୟୁକୋଷ ନିକଟକୁ ପହଞ୍ଚାଇବାରେ ସାହାଯ୍ୟ କରିବ। ବୁଝିଗଲେ? ତାହେଲେ ପିଲାମାନେ ଦେଖିଲ, ଏଇଟା ଆମର ହେଉଛି ସ୍ନାୟୁକୋଷର ଗଠନ ଆଉ କିପରି ସ୍ନାୟୁକୋଷର କେଉଁ ଅଂଶଟି ମସ୍ତିଷ୍କ ବା ସୁଷୁମ୍ନାକାଣ୍ଡରୁ ବାର୍ତ୍ତା ଗ୍ରହଣ କରୁଛି ବା ସମ୍ବାଦଟି ଗ୍ରହଣ କରୁଛି ଏବଂ କେଉଁ ଅଙ୍ଗ କାହା ମଧ୍ୟ ଦେଇକି ସଞ୍ଚାରିତ ହେଉଛି ଏବଂ ମୁଖ୍ୟତଃ ଏଇ ଯେଉଁ ସ୍ନାୟବିକ ବାର୍ତ୍ତାଟି ରହିଛି କେଉଁ ରାସାୟନିକ ପଦାର୍ଥ ଦ୍ୱାରାଟି ସଞ୍ଚାରିତ ହେଉଛି, ଏଗୁଡ଼ିକ ଭଲ ଭାବରେ ମନେ ରଖିବ। ତ ବର୍ତ୍ତମାନ ମୁଁ ଏଇଠି ତୁମର ଏଇ ଭିଡ଼ିଓଟିକୁ ଶେଷ କରୁଛି। ବାକି ଯାହା ତୁମର ଡାଉଟ୍ ଥିବ ମୋତେ ପରେ ପଚାରିପାରିବ। Thank you.